ମିଡିଆ।
ସେପଟେ ସରୁନି ବିସ୍ଥାପିତଙ୍କର ଦୁଃଖ। ଗାଁ ଭିଟାମାଟି ହରାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି 500ରୁ ଅଧିକ ଆଦିବାସୀ ପରିବାର। ସରକାରଙ୍କ କ୍ଷତିପୂରଣ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଅବହେଳିତ ଅବସ୍ଥାରେ ପଡି ରହିଛନ୍ତି ଗଜପତି ଜିଲ୍ଲା ଅଡବା ପଞ୍ଚାୟତର ବିସ୍ଥାପିତ ଲୋକେ।
1982ରେ ଆରମ୍ଭ ହୋଇ 1997ରେ ଶେଷ ହୋଇଥିଲା ହରଭଙ୍ଗୀ ବୃହତ ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବସନ୍ତ କୁମାର ବିଶ୍ୱାଳ ଏହାକୁ ଉଦ୍ଘାଟନ କରି ଗଞ୍ଜାମ ଜିଲ୍ଲାକୁ ଜଳ ଯୋଗାଣର ଶୁଭାରମ୍ଭ କରିଥିଲେ। ପ୍ରକଳ୍ପ ଯୋଗୁଁ ଅଡବା ପଞ୍ଚାୟତର 7ଟି ଗାଁ ଜଳମଗ୍ନ ହେବାରୁ ବୁଡ଼ି ଅଞ୍ଚଳ ଲୋକଙ୍କୁ କ୍ଷତିପୂରଣ ସହ ଥଇଥାନ କରିବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଏତେ ବର୍ଷ ପରେ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ନିଜ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଅନେକ ପରିବାରକୁ ଆଜି ମଧ୍ୟ ଘର ପଟ୍ଟା ମିଳିନାହିଁ। ଘର ପଟ୍ଟା ନଥିବାରୁ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଟଙ୍କା ସମସ୍ୟା ଆଜ୍ଞା, ବହୁତ ଅସୁବିଧାରେ ଚଳୁଛୁ ଆଜ୍ଞା। କାହିଁକି ନା ଯେତିକି ଆମର ଜମି ବାଡ଼ି ସବୁ ବୁଡ଼ିଗଲା, ସବୁ କ୍ଷତି ହେଇଗଲା। ଆଉ ମାନେ ଡ୍ୟାମ୍ ବାନ୍ଧିଲେ ଆଉ ବହୁତ ଜିନିଷ କରି ଆମେ ଫସଲ କରି ଖାଉଥିଲୁ। ଏବେ ଆମକୁ ସେ ଡ୍ୟାମ୍ ବୁଡ଼ିବାରୁ ଆମେ କିଛି ଆଉ ଆମେ ପାଇପାରୁନୁ।
ଆମେ ଜାଣିଛୁ ପ୍ରକୃତରେ 60,000 ଟଙ୍କା ଦେଇଛନ୍ତି ବୋଲି ଆମେ ଜାଣିଛୁ। ମାତ୍ର 60,000 ଟଙ୍କା ଦେଇଛୁ, ଆମର ତ ଏତେ ଗୁଡ଼ିଏ ଜମି ବାଡ଼ି ଅଛି, 60,000 ଟଙ୍କା କେମିତି ଆମେ ରାଜି ହବୁ ବୋଲି ଆମେ ସେ ବିଷୟରେ ନେଇକି ଆମେ ସରକାରକୁ ଆମେ ଦାବି କରି କଲାବେଳକୁ ତାଙ୍କୁ ସବୁ ଦିଆ ହେଇଯାଇଛି ବୋଲି କହୁଛନ୍ତି।
ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ବି ସୁଫଳ ମିଳିନାହିଁ। ତେବେ ଅନୁପମ ସାହା ଜିଲ୍ଲାପାଳ ଭାବେ ଦାୟିତ୍ୱ ନେବା ପରେ ବିସ୍ଥାପିତମାନେ ଅଡବାରେ ଆୟୋଜିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ନିଜ ଦୁଃଖ ଜଣାଇଛନ୍ତି। ଜିଲ୍ଲାପାଳ ମଧ୍ୟ ଏନେଇ ଅନୁଧ୍ୟାନ କରିବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଗ୍ରିଭାନ୍ସରେ ଆସିଥିଲେ, ହରଭଙ୍ଗୀ ପ୍ରୋଜେକ୍ଟର ବିସ୍ଥାପିତ ପରିବାରରୁ କିଛି ଆସିଥିଲେ ଏବଂ 1982ରେ ପ୍ରୋଜେକ୍ଟଟା ହେଇଥିଲା। ମୁଁ ଏନକ୍ୱାରି କରିଛି, ସବ୍ କଲେକ୍ଟର will C କି କେମିତି କ'ଣ ରିହାବିଲିଟେସନ ପ୍ଲାନ୍ କରାହେଇଥିଲା ଏବଂ କ'ଣ ଏକ୍ଜିକ୍ୟୁଟ୍ ହେଇଥିଲା।
ବିସ୍ଥାପିତ ହେବାର 30 ବର୍ଷ ପରେ ଏବେ ଲୋକଙ୍କୁ ସେମାନଙ୍କ ଅଧିକାର ମିଳିବ ବୋଲି ଆଶା କରାଯାଉଛି। ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।